ଆଜିଠୁ ଶ୍ରୀମନ୍ଦିର ଗର୍ଭଗୃହରେ ହେବ ଯାଞ୍ଚ। କୋଭିଡ କଟକଣା ଯୋଗୁଁ ବିଶେଷଜ୍ଞ ଟିମ୍ ବାହାରୁ ଆସିବେ ନାହିଁ। ଏଣୁ ଭେଣ୍ଟିଲେସନ ଉପରେ ଯେଉଁ କାର୍ଯ୍ୟ କରାଯାଏ ତାହା କରାଯାଇ ପାରିବ ନାହିଁ। ଗର୍ଭଗୃହରେ ମଏଶ୍ଚର କ୍ଲିନିଂ କରାଯିବ। ଏଥିସହିତ ନାଟ୍ୟ ମଣ୍ଡପର ଉପରିଭାଗ ଓ ଛାତ ପୁରାପୁରି ଯାଞ୍ଚ କରାଯିବ। ଗରୁଡ଼ ସ୍ତମ୍ଭ ନିକଟ କ୍ରାକ୍ ବିମ୍ର ଯାଞ୍ଚ କରାଯିବ। ଏସବୁ ଅନୁଧ୍ୟାନ ପରେ କେଉଁଠି କେତେ କ୍ଷତି ହୋଇଛି ତାହା ଜଣାପଡ଼ିବ ବୋଲି କହିଛନ୍ତି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କ୍ରିଷନ କୁମାର। ଶ୍ରୀମନ୍ଦିର ଅନୁଧ୍ୟାନ ପାଇଁ ନିୟୋଜିତ ଟିମ୍ର କୋଭିଡ ଟେଷ୍ଟ କରାଯିବ ବୋଲି ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି।
ଇନ୍ସପେକ୍ସନ, ଗର୍ଭଗୃହ ଇନ୍ସପେକ୍ସନ ହେବ और ଯାହା ଯାହା ରିକ୍ୱାରମେଣ୍ଟସ୍ ଅଛି ମେଣ୍ଟେନାନ୍ସର, ସେ ମେଣ୍ଟେନାନ୍ସର ରିକ୍ୱାରମେଣ୍ଟ ASI ମାଧ୍ୟମରେ ପୂରଣ କରାଯିବ। ସେଇଟା ଆମର ପୁରା ମିଟିଂ ହେଇସାରିଛି।
ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ପୁରୀରୁ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଆଜି ଆଡ଼ପ ମଣ୍ଡପକୁ ବିଜେ କରିବା ପରେ ଆଜିଠୁ ଆଡ଼ପ ଦର୍ଶନ ଏବଂ ଅବଢ଼ା ବାହାରିବାର ଆଜି ରହିଛି ପରମ୍ପରା। ତ ଆଜି କ'ଣ ସବୁ ରୀତିନୀତି ଅନୁଷ୍ଠିତ ହେଉଛି ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର?
ପପୁ ପାଖରେ ଆସନ୍ତୁ।
ତ ଆଡ଼ପ ମଣ୍ଡପରେ ବିଜେ କରିଛନ୍ତି। ଗତକାଲି ପହଣ୍ଡି କରାଯାଇ ନିଆଯାଇଥିଲା ଆଡ଼ପ ମଣ୍ଡପକୁ ଶ୍ରୀଜୀଉଙ୍କୁ ଏବଂ ଆଜି ଆଡ଼ପ ଦର୍ଶନ। କିନ୍ତୁ ଯେହେତୁ କୋଭିଡ କଟକଣା ଜାରି ରହିଛି, କୌଣସି ଭକ୍ତ ଗୁଣ୍ଡିଚା ମନ୍ଦିର ଭିତରକୁ ଯାଇପାରିବେ ନାହିଁ କିମ୍ବା ଦର୍ଶନ କରିପାରିବେ ନାହିଁ। ଏଥିପାଇଁ ବ୍ୟାରିକେଡ୍ କରାଯାଇଛି। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ପୁରୀରୁ। ଅକ୍ଷୟ, ଆଜି ଆଡ଼ପ ଦର୍ଶନ ମହାପ୍ରଭୁଙ୍କର, ଏଥିସହିତ ଆଡ଼ପ ଅବଢ଼ା ମଧ୍ୟ ବାହାରିବ। ଆଜି ଗୁଣ୍ଡିଚା ମନ୍ଦିରରେ କ'ଣ ସବୁ ରୀତିନୀତି ଆଜି ଅନୁଷ୍ଠିତ ହେଉଛି ମହାପ୍ରଭୁଙ୍କର?
ନିଶ୍ଚିତ ପକ୍ଷେ ଶକ୍ତି, ଯଦି କହିବା ଜନ୍ମବେଦୀରେ ମହାପ୍ରଭୁ ଏବଂ ଏବେ ଦେଖିପାରୁଥିବେ, ମୁଁ ଦେଖିବାକୁ ଚାହିଁବି ସେ ତିନି ରଥର ଦୃଶ୍ୟ, ଯେଉଁଠିକି ଆପଣ ଦେଖୁଥିବେ କି ସ୍ୱତନ୍ତ୍ର ଭାବରେ ମହାପ୍ରଭୁଙ୍କର ତିନି ରଥରେ ବିରାଜମାନ କରିଛନ୍ତି। ତିନି ରଥରେ ବିରାଜମାନ କରିଛନ୍ତି ଯେଉଁ ମହାପ୍ରଭୁ, ସେ ବର୍ତ୍ତମାନ ଏବେ ଜନ୍ମବେଦୀରେ। ଏବଂ ଏବେ ଯଦି କହିବା, ଆଜି କାଲି ପହଣ୍ଡି ନୀତି ପରେ ମହାପ୍ରଭୁଙ୍କ ରୁନ୍ଧା ନୀତି କରାଯାଇଥିଲା ଏବଂ ତାପରେ ବଡ଼ସିଂହାର ସର୍ବାଙ୍ଗ କରାଯାଇଥିଲା, ତାପରେ ବଡ଼ସିଂହାର ବେଶ କରାଯାଇଥିଲା, ବଡ଼ସିଂହାର ଭୋଗ କରି ପହୁଡ଼ କରାଯାଇଥିଲା ଏବଂ ରାତି ପ୍ରାୟ 2ଟାରେ ପହୁଡ଼ ସରି ମହାପ୍ରଭୁ ଟିକେ ଶୋଇଥିଲେ ଶ୍ରୀମନ୍ଦିର ଭିତରେ, ଗୁଣ୍ଡିଚା ମନ୍ଦିର ଭିତରେ। ଏବଂ ଆଜି ସକାଳ 5ଟା 56 ମିନିଟରୁ ଆରମ୍ଭ ହୋଇଥିଲା ନୀତିକାନ୍ତି। ସକାଳ ପ୍ରଥମେ ଆରମ୍ଭ ହୋଇଥିଲା ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତାର ମଇଲମ ଅବକାଶ ହୋଇ ବର୍ତ୍ତମାନ ଏବେ ବେଶ ସରିଛି ଏବଂ ବେଶ ପରେ ମହାପ୍ରଭୁଙ୍କର ଗୋପାଳ ବଲ୍ଲଭ କରାଯିବ। ତେଣୁ ନିଶ୍ଚିତ ପକ୍ଷେ ଯଦି କହିବା ତେବେ ନୀତିକାନ୍ତି ଶୃଙ୍ଖଳିତ ଅଛି ଏବଂ ଚଳିତ ବର୍ଷ ପ୍ରଥମ ଥର ପାଇଁ ଯେହେତୁ ଆଡ଼ପ ଅବଢ଼ା ବାହାରିବ, ସେଥିପାଇଁ ପ୍ରଶାସନ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରି ଦିନ 12ଟା ସୁଦ୍ଧା ଅବଢ଼ା ବାହାରିବ। ଏବଂ ଏହା ସହିତ ଯଦି କହିବା ତେବେ ଅବଢ଼ା ପାଇଁ ମଧ୍ୟ ଭକ୍ତମାନେ ଯେହେତୁ ଏ ସମ୍ପୃକ୍ତ ଅଞ୍ଚଳକୁ କଡ଼ା କଟକଣା ଭିତରେ ରଖାଯାଇଛି, ସମସ୍ତ ଭକ୍ତ ଯେଉଁମାନେ ରହିଛନ୍ତି ସେମାନେ ଅବଢ଼ା ପାଇବା ପାଇଁ ସୁଆର ମହାସର ନିଯୋଗ ପକ୍ଷରୁ ସେମାନଙ୍କୁ ଦିଆଯାଉଛି, ଟୋକନ ବ୍ୟବସ୍ଥା କରାଯିବ। କାରଣ ଗୋଟିଏ କାଉଣ୍ଟର କରାଯିବ ଯେଉଁଠି ଭକ୍ତମାନେ ଆସିବେ, ଟୋକନ ମାଧ୍ୟମରେ ସେ କାଉଣ୍ଟର ଟୋକନ ନେବେ ଏବଂ ତାଙ୍କ ଘରେ ଶ୍ରୀମନ୍ଦିର ବୋଝିଆମାନେ ଅବଢ଼ା ନେଇ ପହଞ୍ଚିବେ, ଏହି ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି କହିବା ତେବେ ଆଜି ମଧ୍ୟ ଯଦି କହିବା ତେବେ ଯେହେତୁ ଶ୍ରୀମନ୍ଦିର ଭିତରେ ମଧ୍ୟ ଆଜି ରହିଛି ଗର୍ଭଗୃହ ଯାଞ୍ଚ ରହିଛି ଏବଂ ସେବାୟତ ଯେହେତୁ 9 ଦିନ ଯାକ ମହାପ୍ରଭୁଙ୍କର ରତ୍ନ ସିଂହାସନ ନଥାନ୍ତି, ଶ୍ରୀଗୁଣ୍ଡିଚା ମନ୍ଦିର ଥାନ୍ତି, ତେଣୁ ସେଇ ଅନୁସାରେ ଯଦି କହିବା ତେବେ ଆଜି ଗର୍ଭଗୃହ ଯାଞ୍ଚ ହେବ ଏଥି ଏବଂ ଏଥିପାଇଁ ASIର ଏକ ବୈଷୟିକ କମିଟି ଆସି ଯାଞ୍ଚ, ASI core committee ଯାଞ୍ଚ କରିବେ। କିନ୍ତୁ ସେ ଭିତରେ ରହିଛି ଯେହେତୁ ବାହାରୁ ଅନେକ ବିଶେଷଜ୍ଞ ରହିଥାନ୍ତି, ସେମାନଙ୍କୁ ଏଥର ଅନୁମତି ଦିଆଯାଉ ନାହିଁ। କେବଳ ରାଜ୍ୟ ଭିତରେ ଯିବାର ବିଶେଷଜ୍ଞ ସେମାନେ ଆସିବେ ଏବଂ ଗର୍ଭଗୃହ, ନାଟମଣ୍ଡପ ଏବଂ ଜଗମୋହନ ତିନୋଟି ଯାଞ୍ଚ ହେବ। ବିଶେଷ କରି ଏହି ସମୟରେ ଗର୍ଭଗୃହର ଭିତରେ ଯେଉଁ ଦୀପ ଜଳାଇ ଯେଉଁ କଳାର ଆସ୍ତରଣ ବା ହ୍ୱାଇଟ୍ ପ୍ୟାଚ୍ ହୋଇଥାଏ, ସେସବୁକୁ ସେମାନେ ଅନୁଧ୍ୟାନ କରିବେ ଏବଂ ତାର କେମିକାଲ ୱାଶ୍ କରାଯିବ ଏବଂ ତା ସହିତ ଏୟାର ଭେଣ୍ଟିଲେସନ ବ୍ୟବସ୍ଥା କିଭଳି ଗର୍ଭଗୃହରେ ହେବ ତାର ମଧ୍ୟ ବ୍ୟବସ୍ଥା କରାଯିବ। ତେଣୁ ମୋଟାମୋଟି ଭାବେ ଆମେ କହିପାରିବା କି ପ୍ରଶାସନ ପକ୍ଷରୁ ନିହାତି ଭାବେ ଯଦି କହିବା ତେବେ ରାଜ୍ୟ ସରକାରଙ୍କ ପକ୍ଷରୁ ଯଦି କହିବା ତେବେ ମୋଟାମୋଟି ଭାବେ ଏଇ ଯେଉଁ ବ୍ୟବସ୍ଥା କରାଯାଉଛି ଏବଂ ଅନେକ ଯେଉଁ ASI କର୍ମଚାରୀ ରହୁଛନ୍ତି ସେମାନଙ୍କର ମଧ୍ୟ କୋଭିଡ ଟେଷ୍ଟ କରାଯିବ। ତେଣୁ ଅନ୍ୟପଟେ ଯଦି କହିବା ଯେ ଆଜି ସନ୍ଧ୍ୟାରେ ମଧ୍ୟ ଛତିଶା ନିଯୋଗ ବୈଠକ ଅଛି ଏବଂ ସେଇ ବୈଠକରେ ମଧ୍ୟ ବିଶେଷ ଭାବରେ କହିବା କି ଯେଉଁ ରଥଯାତ୍ରା ସରିଛି ଏବଂ ବାହୁଡ଼ା ଓ ସୁନାବେଶ ପାଇଁ ସେଇ ବୈଠକ କରାଯିବ ଏବଂ ମୋଟାମୋଟି ଭାବେ କହିବା ଯେ ଶ୍ରୀମନ୍ଦିର ଭିତରେ ଯେଭଳି ସେବାୟତମାନେ ଚାହିଁଛନ୍ତି କି ଯେଭଳି ରଥଯାତ୍ରା କଲେ ସେଭଳି ଭାବରେ 9 ଦିନ ଯାକ କେମିତି ଶୃଙ୍ଖଳିତ ରଥଯାତ୍ରା ହେବ ଏବଂ ବାହୁଡ଼ା ନୀଳାଦ୍ରି ବିଜେ ସେଇ ନେଇ ମଧ୍ୟ ଆଜି ଆଲୋଚନା କରାଯିବ। ତ ଆମ ସହିତ ମଧ୍ୟ ସେବାୟତ ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ତାଙ୍କୁ ଶ୍ରୀମନ୍ଦିର ଗୁଣ୍ଡିଚା ମନ୍ଦିର ଭିତରେ ପଚରା, ଗୁଣ୍ଡିଚା ମନ୍ଦିର ଭିତରେ କ'ଣ କ'ଣ ବର୍ତ୍ତମାନ ନୀତିକାନ୍ତି ଚାଲିଛି?
ଆଜ୍ଞା, ଦିଅଙ୍କର ତ ଏଇନେ ଭେଷ ହେଇଛି, ଭୋଗ ବସିବା ଉପରେ ଦିଅଙ୍କର, ଆଉ ଭୋଗ ସରିଲା ପରେ ଅନ୍ୟ ନୀତିକାନ୍ତି ଯେମିତି ଚାଲିବା କଥା ସେମିତି ଚାଲିବ। କିନ୍ତୁ ବର୍ତ୍ତମାନ ତ ଜନସାଧାରଣଙ୍କୁ ଦର୍ଶନ ବର୍ତ୍ତମାନ ମନ୍ଦିର ଭିତରେ ନାହିଁ, ତ ୟା ଭିତରେ ଜନସାଧାରଣଙ୍କ ଦର୍ଶନ ବି ହେଇଥାନ୍ତା। ସେଟା ଦୁଃଖ ଲାଗିଲା ଆଜି ଦେଖିକି ଭିତରେ କି ଏଡ଼େ ବଡ଼ କାଳିଆ ଠାକୁର ଆଜି ତାଙ୍କ ଭକ୍ତ ତାଙ୍କ ପାଖରେ କିଏ ନାହାନ୍ତି, ଖାଲି ସେବକମାନେ ହିଁ ଅଛନ୍ତି ତାଙ୍କ ପାଖରେ। ଆଉ କିନ୍ତୁ କ'ଣ କରିବା, ଆମେ ତ ସୁପ୍ରିମକୋର୍ଟର ଯାହା ବି ଇନଷ୍ଟ୍ରକ୍ସନ୍ସ ଆସିଛି ତାକୁ ମାନିକି ଆମକୁ ରହିବାକୁ ପଡ଼ିବ। ଏ ବର୍ଷ ନହେଲେ ଆର ବର୍ଷ ଠାକୁରଙ୍କ ପାଖକୁ ନିଶ୍ଚିନ୍ତ ଭାବରେ ଭକ୍ତ ବହୁତ ମାତ୍ରାରେ ଆସିବେ, ଦେଖିବେ, ଦର୍ଶନ କରିବେ।
ସେବାୟତ ଏଥର ସେବକ, ସେବାୟତ ଏଥର ଭକ୍ତ ହିସାବରେ ଆଜି କାର୍ଯ୍ୟ କରୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଅକ୍ଷୟ ସୂଚନା ପାଇଁ। ଅକ୍ଷୟ ମିଶ୍ର ଆମ ପ୍ରତିନିଧି ସୂଚନା ଦେଉଥିଲେ, ସେବାୟତଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଆଜିଠାରୁ ଆଡ଼ପ ମଣ୍ଡପରେ ମହାପ୍ରଭୁଙ୍କର ଦର୍ଶନ ହେବା କଥା, ଆଡ଼ପ ଦର୍ଶନ ହେବା କଥା, କିନ୍ତୁ କଟକଣା ଯୋଗୁଁ ହୋଇପାରୁନାହିଁ। କିନ୍ତୁ ଆଡ଼ପ ଅବଢ଼ା ବାହାରୁଛି, ଯାହା ଭକ୍ତମାନଙ୍କୁ ମିଳିପାରିବ। ସେପଟେ ଏଏସ୍ଆଇ ଯାଞ୍ଚ କରିବ ଶ୍ରୀମନ୍ଦିର ଭିତରେ।